କ୍ଷେତ୍ରୀୟ ସମାଜ ଗଠନ ନେଇ ଜରୁରୀକାଳୀନ ବୈଠକ ଅନୁଷ୍ଠିତ। କଳା, ସାହିତ୍ୟ, ସଂସ୍କୃତି ଆମ ଗନ୍ତାଘର। ପ୍ରଥା ପରମ୍ପରା ବଞ୍ଚିଲେ ସମାଜ ବଞ୍ଚିବ। କ୍ଷେତ୍ରୀୟ ସମାଜ।
ଯୁବପିଢ଼ି ଲାଗି ତ ବହୁତ ସହାୟ ହେବ ଆଉ କଳା ସଂସ୍କୃତି ବଞ୍ଚାଇ ରଖବାର୍ ଲାଗି ଏଇଟା ଗୋଟେ ମାଧ୍ୟମ।
ଆଜି ବଲାଙ୍ଗୀରରେ ଟେଲିଫୋନ୍ ଭବନ ନିକଟସ୍ଥ ରୁଗୁଡ଼ିପଡ଼ାସ୍ଥିତ ଅନିଲ କୁମାର ଠାକୁରଙ୍କ ବାସଭବନ ପରିସରରେ କ୍ଷେତ୍ରୀୟ ସମାଜର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ତେବେ ଏହି ବୈଠକରେ କ୍ଷେତ୍ରୀୟ ସମାଜର ପ୍ରଥା ପରମ୍ପରାକୁ ବିଶେଷ ଭାବେ ଗୁରୁତ୍ୱ ଦେଇ ଆଲୋଚନା ହୋଇଥିଲା। ଆଜିର ଯୁଗ ସହ ଯୁବପିଢ଼ି ଧୀରେ ଧୀରେ ଆମ ସଂସ୍କୃତି, ପ୍ରଥା, ରହଣି ସହଣି ସହ ପରମ୍ପରାକୁ ଅଣଦେଖା କରି ଗୋଟେ ପ୍ରକାର ନିଷ୍କ୍ରିୟ, ନିସ୍ତେଜ ଭାବେ ଜୀବନଯାପନ କରୁଛନ୍ତି। ଫଳରେ ସମାଜର ପ୍ରଥା ପରମ୍ପରା ବିଲୁପ୍ତ ହେବା ଭଳି ପ୍ରସଙ୍ଗକୁ ମଧ୍ୟ ଅଣଦେଖା କରାଯାଇ ନପାରେ। ପୂର୍ବରୁ ସମାଜ କ୍ଷେତ୍ରରେ ଏହାର କୌଣସି ଆବଶ୍ୟକତା ରହୁନଥିବା ଯୋଗୁଁ ସମାଜ ଗଠନର ଆବଶ୍ୟକତା ମଧ୍ୟ ରହୁନଥିଲା। ସମସ୍ତଙ୍କ ମଧ୍ୟରେ ରହୁଥିଲା ଅଖଣ୍ଡତା ସହ ସମନ୍ୱୟ, ସମାନତା। ସମସ୍ତ ପରମ୍ପରା ସହ ଜୀବନଶୈଳୀ ରହୁଥିଲା ପାରମ୍ପରିକ। ପ୍ରତିଟି କ୍ଷେତ୍ରରେ ପାଳନ ହେଉଥିଲା ଉତ୍ସବ ମହୋତ୍ସବ ପାରମ୍ପରିକ ଭାବେ, ଯେମିତି ଜୀବିତ ପାଇଯାଉଥିଲା କଳା, ସାହିତ୍ୟ, ସଂସ୍କୃତି ସହ ପ୍ରଥା ପରମ୍ପରା, ଯାହା ଏବେ ଧୀରେ ଧୀରେ ଡିଜିଟାଲ ଯୁଗରେ ଆମେ ସମସ୍ତେ ପାଦ ଦେଇସାରିଲେଣି। ଗୋଟେ ପ୍ରକାର ଯଦି କହିବା, ତେବେ ସମ୍ପୂର୍ଣ୍ଣ ଡିଜିଟାଲ ଯୁଗରେ ଆମେ ସମସ୍ତେ ଅଭ୍ୟସ୍ତ। ଫଳରେ ସାହିତ୍ୟ, ସଂସ୍କୃତି, ପ୍ରଥା ପରମ୍ପରା କେବଳ କାଗଜ କଲମରେ ଶୋଭା ପାଉଛି। ପରସ୍ପର ମଧ୍ୟରେ ସାମଞ୍ଜସ୍ୟ ତ ଦୂରର କଥା, ପ୍ରଥା ପରମ୍ପରା କୋଷ ବାଟରେ ରହିଯାଉଛି। ଆମ ଭାରତ ଭୂମିରେ 12 ମାସରେ 13 ପର୍ବ ପାଳନ ହୋଇଥାଏ। ପ୍ରତ୍ୟେକ ପର୍ବପର୍ବାଣୀ ହେଉ କି ସମାଜର ସାମାଜିକ କାର୍ଯ୍ୟ, ସମସ୍ତ ସମ୍ପ୍ରଦାୟର ରହିଛି ଭିନ୍ନ ଭିନ୍ନ ପ୍ରଥା ପରମ୍ପରା, ଏକ ସ୍ୱତନ୍ତ୍ର ପରିଚୟ, ଯାହା ମଧ୍ୟରେ ବିଭିନ୍ନ ସମ୍ପ୍ରଦାୟ ତାଙ୍କ ପ୍ରଥା ପରମ୍ପରାକୁ ବଜାୟ ରଖି ଆସିଛନ୍ତି। ଯାହା ବିଗତ ବର୍ଷଗୁଡ଼ିକରୁ କ୍ଷେତ୍ରୀୟ ସମାଜ ସାମାଜିକ ସମାଜ କାର୍ଯ୍ୟ ପ୍ରଥା ପରମ୍ପରାରୁ ନିଷ୍କ୍ରିୟ ଭାବେ ରହିଆସୁଛି। ଏସବୁ ଆଗାମୀ ଯୁବପିଢ଼ି ପାଇଁ ସୁସଙ୍କେତ ଦେଉନଥିବା ବେଳେ
ମୋ ନାଁ ହେଉଛି ଅଶୋକ କୁମାର ଠାକୁର, ରିଟାୟାର୍ଡ ଜୁଡ଼ିସିଆଲ ଏମ୍ପ୍ଲୟିଜ୍। ଏଟା ବହୁତ ଦିନରୁ ଚେଷ୍ଟା ଚାଲିଥିଲା, ସମୟ ଅଭାବରୁ ଏବଂ ଇଏ ଦୃଷ୍ଟିରୁ ହେଇପାରୁନଥିଲା। ଆଜି ଯାହା ହଉ ଗୋଟେ ବୈଠକଟେ ହେଲା, ଆଜି ଡିସାଇଡ଼୍ କରାଗଲା। ଆମ ବଲାଙ୍ଗୀରରେ ବି ଆମର କ୍ଷେତ୍ର ସମାଜରେ ବହୁତ ଲୋକ ଅଛନ୍ତି, କିନ୍ତୁ କାହା ସାଙ୍ଗରେ କାହାର ଲିଙ୍କ ନାଇଁ ରହିବା, ଯାହାଦ୍ୱାରା କି ଡିଜିଟାଲ ଦୁନିଆରେ ସମସ୍ତେ ବ୍ୟସ୍ତ। ସେଥିର୍ଲାଗି ସମସ୍ତଙ୍କର ଗୋଟେ ହେଇକରି ଆଜି ଯେନ୍ ଅନୁଷ୍ଠାନଟା ହେଲା, ଏଇ ଅନୁଷ୍ଠାନ ପରେ ମାସକେ 2 ମାସେ ଗୋଟେ ଗୋଟେ ଆମର ସମସ୍ତେ ସମ୍ମିଳିତ ହେଇକରି ଆମ ନିଜ ସଂସ୍କୃତି ଯାହା, ଆମର ଚାଲିଚଳନ ଯାହା, ସେ ଭାବରେ ଲୋକମାନଙ୍କୁ ଟିକେ ସକ୍ରିୟ କରାବା ଲାଗି ଚେଷ୍ଟା ଚାଲିବା।
ଏହା ଉପରେ ଉତ୍ତମ ପଦକ୍ଷେପ ନେଇ ଆଜିର ବୈଠକରେ କ୍ଷେତ୍ରୀୟ ସମାଜକୁ କେମିତି ସକ୍ରିୟ ଭାବେ ପରିଚାଳିତ ହେବ, କ୍ଷେତ୍ରୀୟ ସମାଜର କଳା, ସାହିତ୍ୟ, ସଂସ୍କୃତି, ପ୍ରଥା ପରମ୍ପରାକୁ ଜୀବିତ ରଖି ଯୁବପିଢ଼ିଙ୍କ ମଧ୍ୟରେ କେମିତି ସୁଚାରୁ ରୂପେ ପହଞ୍ଚାଇ ହେବ, ତା ଉପରେ ବିଚାର ବିମର୍ଶ କରାଯାଇଥିଲା ଓ କ୍ଷେତ୍ରୀୟ ସମାଜ ନାଁରେ ସାମୂହିକ ସଂଗଠନ ଗଠନ ହେବା ନେଇ ନିଷ୍ପତ୍ତି କରାଯାଇଥିଲା, ଯାହାଦ୍ୱାରା ପ୍ରତିଟି କ୍ଷେତ୍ରରେ କ୍ଷେତ୍ରୀୟ ସମାଜ ଯୁବପିଢ଼ିଙ୍କୁ ନେଇ ବିଭିନ୍ନ ସମାଜର ହିତରେ ବିଭିନ୍ନ କାର୍ଯ୍ୟକଳାପକୁ ହାତକୁ ନେବା ସହ ସୁସନ୍ଦେଶ ଦେଇ କଳା, ସାହିତ୍ୟ, ସଂସ୍କୃତି ଓ ବିଶେଷ ଭାବେ ବିଲୁପ୍ତ ଭଳି ସ୍ଥିତିରେ ରହିଯାଉଥିବା ସମାଜର ସାମାଜିକ କାର୍ଯ୍ୟକୁ ବଞ୍ଚାଇ ଆଗକୁ ବଢ଼ିବା ନେଇ ସଂକଳ୍ପ ନେଇଥିଲା, ଯାହା ଥିଲା ଆଜିର ବୈଠକର ମୂଳ ଲକ୍ଷ୍ୟ ତଥା ମୁଖ୍ୟ ବିଷୟବସ୍ତୁ। ତେବେ ଏହି ବୈଠକରେ କ୍ଷେତ୍ରୀୟ ସମାଜର ବରିଷ୍ଠ ତଥା ମାନ୍ୟଗଣ୍ୟ 99 ବର୍ଷ ବୟସରେ ପଦାର୍ପଣ କରୁଥିବା ବୟସ୍କ ବ୍ୟକ୍ତି ବିନୋଦ ବିହାରୀ ଠାକୁରଙ୍କ ସହ ଅନ୍ୟ ପରିବାର ସଦସ୍ୟ ସାମିଲ ଥିଲେ।
ମୁଁ ଆଜ୍ଞା ଗିରୀଶ କୁମାର ସିଂଦେବ, ପୁରୁଣା ରାଜବାଟୀ ଓକିଲାତି କରୁଥିଲି, ଏବେ ଆଉ କିଛି କରୁନି। ସମାଜର ପ୍ରତି ସାମାଜିକ ସ୍ତରରେ କିଛି କାମ କରୁଛି। ଆଉ ବର୍ତ୍ତମାନ ଯେତେବେଳେ ଶୁଣିଲି କ୍ଷତ୍ରିୟ ମହାସଭାର ଗୋଟେ ବୈଠକ ହେଉଛି, ମୋତେ ଆହ୍ୱାନ କଲେ, ମୁଁ ଆସିଲି। ତ ଏଇଟା ଆମ ସମାଜ କାହିଁ, ସବୁ ସମାଜକୁ ଇଏ ହେବ। ସମାଜର ଗୋଟେ ଆନୁଷ୍ଠାନିକ କାର୍ଯ୍ୟକ୍ରମ ଗୋଟେ ରହିବାର କଥା ତାଙ୍କର। ଆମର ଦେଖୁନ୍, ସବୁଆଡ଼େ ସ୍କାଟରିଂ ହେଇକରି ଅଛନ୍ତି ଆମ ସମାଜର ଲୋକମାନେ, କାହା ସହିତ କାହାର କିଛି ଭାବ ରହୁନି। ସେଥିପାଇଁ ଏଇଟା ଏକଜୁଟ କରିବା ପାଇଁ, ସମସ୍ତଙ୍କ ସହିତ ସ୍ନେହ, ଶ୍ରଦ୍ଧା, ମୈତ୍ରୀ ଭାବରେ ସମସ୍ତଙ୍କୁ ଏକଜୁଟ କରିବାର ଏଇଟା ହେଉଛି ମୂଳ ଲକ୍ଷ୍ୟ।
ଅନିଲ କୁମାର ଠାକୁର, ଅଶୋକ କୁମାର ଠାକୁର, ଗିରୀଶ ସିଂ ଦେଓ, ଜୟନ୍ତ ଦେଓ, ଉମେଶ ଚନ୍ଦ୍ର ସିଂ ଦେଓ, ଗୋପାଳକୃଷ୍ଣ ସିଂ ଦେଓ, ଅକ୍ଷୟ ଠାକୁର, ଅଶ୍ୱିନୀ ଠାକୁର, ଅରୁଣ କୁମାର ଠାକୁର, ବାସୁଦେବ ସିଂ ଦେଓ, ଡମ୍ବରୁ ସିଂ ଦେଓ, ଗୋଲକ ସିଂ ଦେଓ, ରଞ୍ଜନ କୁମାର ଠାକୁର, ସୁଶାନ୍ତ କୁମାର ଠାକୁର, ଗଜାନନ ବେହେରା, ରଶ୍ମି କୁମାର ଠାକୁର, ଅଂଶୁମାନ ଠାକୁର, ଅବିନାଶ ଠାକୁର, ଅଭିଳାଷ ଠାକୁର, ଅଭିଷେକ ଠାକୁର, ଅଭିଜିତ ଠାକୁର, ବାସୁଦେବ ରଥ ଉପସ୍ଥିତ ରହିଥିବା ବେଳେ କ୍ଷତ୍ରିୟ ସମାଜର ସଭାପତି ଭାବେ ଅଶୋକ କୁମାର ଠାକୁର, ଉପସଭାପତି ଭାବେ ଅନିଲ କୁମାର ଠାକୁର, ସମ୍ପାଦକ ଗିରୀଶ ସିଂଦେଓ, କୋଷାଧ୍ୟକ୍ଷ ରଞ୍ଜନ କୁମାର ଠାକୁରଙ୍କୁ ମନୋନୀତ କରାଯାଇଥିଲା ଓ କ୍ଷତ୍ରିୟ ସମାଜର ଲିଗାଲ ଆଡଭାଇଜର ଭାବେ ବରିଷ୍ଠ ଆଇନଜୀବୀ ଶ୍ରୀ ବାସୁଦେବ ରଥଙ୍କୁ ମନୋନୀତ କରାଯାଇଥିଲା।
ମୋ ନାଁ ଅନିଲ କୁମାର ଠାକୁର, ବଲାଙ୍ଗୀର ରୁଗୁଡ଼ିପଡ଼ା ଆମର ଘର। ସମାଜର ଗୋଟେ ଆମର ବୈଠକ ବସିଥିଲା ଆଉ ବୈଠକରେ ସବୁ ଆଜି ନିଷ୍ପତ୍ତି ହେଲା ଯେ ଆମର ସମାଜକେ ଦୃଢ଼ ରଖବାର୍ ଲାଗି ଆମେ ସମସ୍ତେ ସବୁ ଲୁପ୍ତ ହେଇଯାଇଥିଲା ନ, ବର୍ତ୍ତମାନ ଟିକେ ଆମେ ଆକ୍ଟିଭ କରବାର୍ ଲାଗି ଚାହୁଁଛୁଁ। ଆଉ ଇହାଦେ ସମସ୍ତେ ଲାଗିକିରି ଆକ୍ଟିଭ ହଉଁ। ଏଥିଲାଗି ବହୁତ ଆମର ଯୋଗାଯୋଗ କରିକିରି ସମସ୍ତଙ୍କ ସାଙ୍ଗେ କଥାବାର୍ତ୍ତା ଲାଗିକିରି ସମସ୍ତେ ଏକଜୁଟ ହେଇକିରି ଆଜି ମିଟିଂଟା କଲୁ ଆଉ ଏଟାକେ ଫ୍ୟୁଚରରେ ଆମର ସକ୍ସେସ୍ କରାମୁ। ଆଉ ଯୁବପିଢ଼ି ଲାଗି ତ ବହୁତ ସହାୟ ହେବା। ହଁ, ଯୁବପିଢ଼ି ସବୁ ସେମାନେ ଚିହ୍ନା ପରିଚୟ ନାଇଁ ହେବାର୍, ଏଇଟା ନାଇଁ ହେବାର୍, ତାମାନେ ସମସ୍ତଙ୍କର ଗୋଟେ ଚିହ୍ନା ପରିଚୟ ହେଇକିରି ସମସ୍ତେ ଜଣାଶୁଣା ହେଇକିରି ହେଇପାରିବେ। ସମାଜର ତ ଉନ୍ନତି ହେବା, ସମାଜର ସମସ୍ତେ ଜଣାଶୁଣା ହେଇକି ସବୁ ରହିଲା ପରେ ସମାଜର ଫ୍ୟୁଚର ବ୍ରାଇଟ୍ ହେବା। ଆଉ କଳା ସଂସ୍କୃତି ବଞ୍ଚାଇ ରଖବାର୍ ଲାଗି ଏଇଟା ଗୋଟେ ମାଧ୍ୟମ। ଜୀବନଶୈଳୀ ରହୁଥିଲା ପାରମ୍ପରିକ, ପ୍ରତିଟି କ୍ଷେତ୍ରରେ ପାଳନ ହେଉଥିଲା ଉତ୍ସବ ମହୋତ୍ସବ।
ବ୍ୟୁରୋ ରିପୋର୍ଟ, ଖବର ଖୁଲାସା।